ନମସ୍କାର। 2020 ମସିହାର ବାର୍ଷିକ ରାଶିଫଳ ସମ୍ବନ୍ଧରେ ମୁଁ ରଜନୀକାନ୍ତ ପଣ୍ଡା 12ଟି ରାଶିର ରାଶିଫଳକୁ ସମ୍ପୂର୍ଣ୍ଣ ବୈଦିକ ପଦ୍ଧତିରେ ଗଣନା କରି ବୈଜ୍ଞାନିକ ବିଶ୍ଳେଷଣ ତଥା ନିଜର ଅଭିଜ୍ଞତା ସହ ତର୍ଜମା କରି ଆପଣଙ୍କ ନିମନ୍ତେ ଉପସ୍ଥାପନା କରୁଅଛି। ଧନୁରାଶି। ଏହି 2020 ମସିହାରେ ଧନୁରାଶି ଜାତ ବ୍ୟକ୍ତିମାନେ ବିବାଦରେ ପଡ଼ିପାରନ୍ତି। ଧନ ଲାଭ ଉତ୍ତମ ହେବ। ଅଯଥା ଭ୍ରମଣଜନିତ କ୍ଳାନ୍ତି ଲାଭ ହେବ। ପାରିବାରିକ ସୁଖ ଲାଭ ହେବ। ସନ୍ତାନ ସନ୍ତତିଙ୍କ ସ୍ୱାସ୍ଥ୍ୟ ହେତୁ ଚିନ୍ତିତ ରହିବେ। ନିଜର ମନ୍ତବ୍ୟ ପ୍ରଦାନ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ଅନେକ ବିବାଦରେ ପଡ଼ିପାରନ୍ତି। ଏବେ ଆସନ୍ତୁ ଦେଖିବା କିପରି ରହିବ ଧନୁରାଶିର ରାଶିଫଳ 2020 ମସିହାର 12ଟି ଯାକ ମାସରେ। ଜାନୁଆରୀ ମାସ। ଏହି ମାସଟି ସାରା ଆପଣଙ୍କର ଅସ୍ଥିରତା ଭିତରେ ଗତି କରିବ। ଭ୍ରମଣ ଯୋଗ ରହିଛି। କର୍ମକ୍ଷେତ୍ରରେ ଖଟିବେ ବେଶୀ, ପାଇବେ କମ୍। ପାରିବାରିକ ଅଶାନ୍ତି ଦେଖା ଦେଇପାରେ। ବ୍ୟବସାୟରୁ ଭଲ ଲାଭ ମିଳିବ। ଫେବୃଆରୀ ମାସ। ଏ ମାସରେ ଆପଣଙ୍କୁ ମଧ୍ୟମ ଫଳ ଲାଭ ହେବ। ମନ ସର୍ବଦା ଆନ୍ଦୋଳିତ ହେବ। କର୍ମକ୍ଷେତ୍ରରେ ବିଳମ୍ବ ଯୋଗ ରହିଛି। ଆୟ ମଧ୍ୟମ ହେବ। ଚାକିରିରେ ସ୍ଥାନାନ୍ତର ପାଇଁ ବ୍ୟଗ୍ରତା ବଢ଼ିବ, ମାତ୍ର ବିଳମ୍ବ ହେବ। ବ୍ୟବସାୟରେ ମଧ୍ୟମ ଫଳ ଲାଭ ହେବ। ମାର୍ଚ୍ଚ ମାସ। ଏ ମାସଟି ଆପଣଙ୍କର ଖୁବ୍ ଭଲରେ ଯିବ। କର୍ମକ୍ଷେତ୍ରରେ ଉଚ୍ଚ ଆଶା ସଫଳ ହେବ। ପ୍ରତିଯୋଗିତାରେ ସୁଫଳ ପାଇବେ। ଆୟ ଅବ୍ୟାହତ ରହିବ। ଚାକିରିରେ ସମ୍ମାନ ମିଳିବ। ପଦଲାଭ ହେବ। ବ୍ୟବସାୟରେ ପ୍ରତିଷ୍ଠିତ ହେବେ। ଏପ୍ରିଲ ମାସ। ଏ ମାସଟିରେ ଅତି ଉତ୍ତମ ଫଳ ଲାଭ ହେବ। କର୍ମକ୍ଷେତ୍ରରେ ସହଯୋଗ ପାଇ ଆଗେଇବେ। ଯାନବାହନ ଲାଭ ଯୋଗ ରହିଛି। ଚାକିରିରେ ବନ୍ଧୁ ମିଳନ ଯୋଗ ରହିଛି। ବ୍ୟବସାୟ ଲାଭଦାୟକ ହେବ। ପ୍ରତିଯୋଗିତାରେ ସଫଳ ହେବେ ଓ ସମ୍ମାନ ପାଇବେ। ମେ ମାସ। ଏହି ମାସରେ ଅର୍ଥୋପାର୍ଜନ ହ୍ରାସ ପାଇବ। କାର୍ଯ୍ୟରେ ବିଫଳତା ହେତୁ ମନରେ ହତାଶା ଜାତ ହେବ। ସ୍ୱାସ୍ଥ୍ୟୋନ୍ନତି ହେବ। ସୁଖାଦ୍ୟ ଲାଭ ହେବ। ଦାମ୍ପତ୍ୟ ଜୀବନରେ ସୁଖ ଲାଭ ହେବ। ଶତ୍ରୁ ଭୟ ଦୂର ହେବ। ଦୁଃଖ ଦୂର ହେବ। ଜୁନ୍ ମାସ। ଏହି ମାସରେ କଷ୍ଟପ୍ରଦ ତଥା ବୃଥା ଭ୍ରମଣ ଏବଂ ପେଟ ରୋଗ ଜନିତ ସମସ୍ୟା ହେତୁ ଅଧିକ ବ୍ୟୟ ହେବ। ଉଦ୍ୟମରେ ସଫଳତା ଲାଭ ହେବ। ପ୍ରିୟଜନରେ ମନୋମାଳିନ୍ୟ ଦେଖାଦେବ। ବିଭିନ୍ନ ସମସ୍ୟା ହେତୁ ଏ ମାସଟି କ୍ଲେଶପ୍ରଦ ରହିବ। ଜୁଲାଇ ମାସ। ଏ ମାସରେ ଆପଣଙ୍କର ନିକଟ ସମ୍ପର୍କୀୟ ତଥା ବନ୍ଧୁବାନ୍ଧବଙ୍କ ସହ ମତାନ୍ତର ତଥା ଭୁଲ ବୁଝାମଣା ହେତୁ କଳହ ଜାତ ହେବ। ଦୁର୍ଘଟଣା ଭୟ ରହିଛି। ଜ୍ୱର ରୋଗ ହେତୁ କଷ୍ଟ ଲାଭ ହେବ। ମାନସିକ କ୍ଲେଶ ଲାଭ ହେବ। ଦାମ୍ପତ୍ୟ ଜୀବନରେ କଳହ ଦେଖାଦେବ। ଉଦ୍ବେଗ ଜାତ ହେବ। ଅଗଷ୍ଟ ମାସ। ଏହି ମାସରେ ପୁରାତନ ଶତ୍ରୁ ଆପଣଙ୍କୁ ବିପଦରେ ପକାଇ ପାରନ୍ତି। ଆତ୍ମୀୟ ସ୍ୱଜନଙ୍କ ଠାରୁ ଦୂରେଇ ଯିବେ। ମାନସିକ ଚାପ ବୃଦ୍ଧି ହେବ। ଦୁଶ୍ଚିନ୍ତା ବୃଦ୍ଧି ହେବ। ବନ୍ଧୁ ବିରୋଧ ଦେଖାଦେବ। ଅର୍ଥ ଲାଭ ହେବ। ଆକସ୍ମିକ ଲାଭ ହେବ। ସମ୍ପତ୍ତି ପ୍ରାପ୍ତି ହେବ। ସେପ୍ଟେମ୍ବର ମାସ। ଏହି ମାସରେ ଉଚ୍ଚସ୍ଥାନୀୟ ବ୍ୟକ୍ତିଙ୍କ ସହାୟତାରେ ଉନ୍ନତି ଲାଭ କରିବେ। ଉଦ୍ୟମରେ ସଫଳତା ପାଇବେ। ପଦୋନ୍ନତି ହେବ। ସନ୍ତାନଙ୍କ ସ୍ୱାସ୍ଥ୍ୟ ହେତୁ ଚିନ୍ତିତ ହେବେ। ଗୃହକୁ ନୂତନ ଆସବାବପତ୍ର କ୍ରୟ କରିବେ। ସୁଖ ଲାଭ ହେବ। ଅକ୍ଟୋବର ମାସ। ଏହି ମାସରେ ଆପଣଙ୍କର ସୌଭାଗ୍ୟ ବୃଦ୍ଧି ତଥା ସମ୍ମାନ ଲାଭ ହେବ। ବ୍ୟବସାୟରେ ସଫଳତା ଲାଭ କରିବେ। ସତର୍କ ରହିବେ। ଏହି ମାସରେ ଆଘାତଜନିତ ସମସ୍ୟା ଦେଖାଦେବ। ନୂତନ ବନ୍ଧୁ ସୁଖ ଲାଭ ହେବ। ଭବିଷ୍ୟତ ସମ୍ବନ୍ଧରେ ନୂତନ ଆଶା ଜାତ ହେବ। ନଭେମ୍ବର ମାସ। ଏହି ମାସରେ ଅଯଥା ବ୍ୟୟ ବୃଦ୍ଧି ହେବ। ଅଯଥା ଭ୍ରମଣ, ହତାଶା ଲାଭ ହେବ। ସ୍ୱାସ୍ଥ୍ୟରେ ଉନ୍ନତି ଲାଭ ହେବ। କର୍ମରେ ଉନ୍ନତି ହେବ। ବ୍ୟର୍ଥରେ ଶ୍ରମ କରି କଷ୍ଟ ଲାଭ ହେବ। ଡିସେମ୍ବର ମାସ। ଏହି ମାସରେ ମଧ୍ୟ ଆପଣଙ୍କର କଷ୍ଟପ୍ରଦ ଭ୍ରମଣ ଯୋଗ ରହିଛି। ମନରେ ଭୟଜାତ ହେବ। ଅପ୍ରତ୍ୟାଶିତ ସୌଭାଗ୍ୟ ଲାଭ ହେବ। ବ୍ୟବସାୟରେ ଲାଭ ହେବ। ବସ୍ତ୍ର ଭୂଷଣ ଲାଭ ହେବ। ବନ୍ଧୁ ଲାଭ ହେବ। ଧନୁରାଶିର ଅଧିପତି ବୃହସ୍ପତି। ଧନୁରାଶିଜାତ ବ୍ୟକ୍ତିମାନେ ଗୁରୁବାର ଦିନ ସାତ୍ତ୍ୱିକ ଆହାର ଗ୍ରହଣ କରନ୍ତୁ। ମା ତାରାଙ୍କର ପୂଜାର୍ଚ୍ଚନା କରନ୍ତୁ। ଓଁ କାପାଳିକ ଭୈରବାୟ ନମ ମନ୍ତ୍ର ଜପ କରି ମନ୍ଦାର ଓ କନିଅର ଫୁଲରେ ଶିବ ମନ୍ଦିରରେ ପୂଜା ଅର୍ଚ୍ଚନା କରନ୍ତୁ। ତତ୍ସହିତ ହଳଦୀ ମିଶ୍ରିତ କ୍ଷୀରରେ ରୁଦ୍ରାଭିଷେକ କରନ୍ତୁ। ଭଗବାନଙ୍କର କୃପା ଲାଭ ହେବ। ସୁଫଳ ଲାଭ ହେବ। ଗ୍ରହଜନିତ ଦୋଷ ଦୂର ହେବ। ଏହିପରି ଆପଣଙ୍କ ରାଶିର ବାର୍ଷିକ ରାଶିଫଳ ଜାଣିବା ପାଇଁ ଏବେ ହିଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଏହି ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଶୁଭମ ଭବତୁ।